ସିନ୍ଧୁ ଜଳରୁ ଭାଗ ନ ମିଳିଲେ ହାତ କାଟିଦେବୁ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଏଭଳି ଧମକ ଦେଇଛନ୍ତି ପାକିସ୍ତାନ ପରିବେଶ ମନ୍ତ୍ରୀ ମୁସାଦିକ ମଲ୍ଲିକ। ସେ କହିଛନ୍ତି, ଯଦି କେହି ପାକିସ୍ତାନ ଭାଗରେ ଥିବା ଜଳ ଛଡ଼ାଇବାକୁ ଚେଷ୍ଟା କରେ, ତେବେ ତାର ହାତ କାଟି ଦିଆଯିବ। ସିନ୍ଧୁ ନଦୀର ଜଳ ପାକିସ୍ତାନର ଜୀବନରେଖା ଏବଂ ଏହା ଉପରେ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ। ଇସଲାମାବାଦରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଲ୍ଲିକ ଏହି ମନ୍ତବ୍ୟ ଦେଇଛନ୍ତି। ପହଲଗାଁଓ ଆତଙ୍କୀ ଆକ୍ରମଣରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ପାକିସ୍ତାନ ସୀମାପାର ଆତଙ୍କବାଦ ବନ୍ଦ ନ କରିବା ଯାଏ ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଏହା ସହିତ ସିନ୍ଧୁ ନଦୀ ଜଳର ସୁପରିଚାଳନା ପାଇଁ ଭାରତ ଡ୍ୟାମ୍ ନିର୍ମାଣ କରିବା ଭଳି ପଦକ୍ଷେପ ନେଇଛି। ଭାରତ ପକ୍ଷରୁ ଶାହପୁର କାନ୍ଦି ବ୍ୟାରେଜ ନିର୍ମାଣ ଶେଷ ହେବା ପରେ ରବି ନଦୀର ପାଣି ପାକିସ୍ତାନ ନଯିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ଭାରତ ଆଗାମୀ 2 ବର୍ଷ ମଧ୍ୟରେ ନିଜ ଭାଗର ସମସ୍ତ ଜଳ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛି। ସିନ୍ଧୁ ଜଳ ଚୁକ୍ତି ବାତିଲ ନେଇ ଭାରତ ନିଷ୍ପତ୍ତି ବିରୋଧରେ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ତେବେ ଆତଙ୍କବାଦ ବନ୍ଦ ନ ହେବା ଯାଏ ସିନ୍ଧୁ ଜଳ ଚୁକ୍ତି ବାତିଲ ନେଇ ଆଲୋଚନା ହେବ ନାହିଁ ବୋଲି ଭାରତ ସ୍ପଷ୍ଟ କରିବା ପରେ ପାକିସ୍ତାନର ବହୁ ନେତା ଏବଂ ମନ୍ତ୍ରୀ ଭାରତ ବିରୋଧୀ ବୟାନ ଦେଇ ଚାଲିଛନ୍ତି। ପୂର୍ବରୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାଣି ପାଇଁ ଯୁଦ୍ଧ କରିବାକୁ ଚେତାବନୀ ଦେଇଥିଲେ।
We've seen that this treaty has been honored by both sides, especially India. But I believe India believe that the geopolitical competition and the changes have taken place, and Pakistan is not stopping its support to militant organization actively doing sabotage inside India. And that's why India thought this is one of the bargaining chips that they can put pressure on Pakistan to bow and also to stop supporting secessionist movement in India.
ये गीदड़ भपकियां हम कब से सुनते आ रहे हैं और ऐसी बेहुदा बातें ये सिर्फ पाकिस्तान कर सकता है। पाकिस्तान एक बात समझ ले कि हमने ऑपरेशन सिंदूर में आपको सिर्फ थोड़ी सी झलक दिखाई थी हमारी, लेकिन अब अगर आपने बेहुदा कोई हरकत की, हाथ ऊपर करेंगे तो तोड़ेंगे, अगर आपने थोड़ा सा अपना सिर भी ऊपर करने की कोशिश करी भारत की तरफ, तो फिर हम आपका नक्शा मिटा देंगे।